ଆଜି ମୁଁ ଭାରି ଖୁସି। ଆଜି ମୋ କନ୍ୟା ନବ ଯୌବନରେ ପଦାର୍ପଣ କରିଛି। ଏହା ହେଉଛି ସେଇ ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କର ଆଶୀର୍ବାଦରୁ ଏସବୁ ହୋଇଛି ସମ୍ଭବ। ହେ ମାତା ପାର୍ବତୀ, ହେ ପ୍ରଭୁ ଭୋଳାନାଥ ଶିବ ଶଙ୍କର, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର ମାତା। ହଁ, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର। ଆରେ ମନ୍ଦାକିନୀ, ଏ ମନ୍ଦାକିନୀ, ମନ୍ଦାକିନୀ, ଆରେ କୁଆଡ଼େ ଗଲ? ଆରେ ଶୀଘ୍ର ଆସ, ପୂଜା ସମୟ ପରା ଗଡ଼ି ଯାଉଛି। ଆସ, ଶୀଘ୍ର ଆସ। ଆଜି ହେଉଛି ମହାଦେବଙ୍କ ସୋମବାର ବ୍ରତ। ଅରଖ, ଦୁଦୁରା, ଗାଈ କ୍ଷୀର, ବେଲପତ୍ର ସବୁ ନେଇ ଆସ। ମନ୍ଦାକିନୀ।
ପିତା।
ଆରେ ମା ମଲ୍ଲିକା।
ପିତା।
ସ୍ୱାମୀ, ଆପଣ ଏମିତି ବ୍ୟସ୍ତ ହେଲେ ହେବ?
ମନ୍ଦାକିନୀ, ହଁ।
ଆରେ ମତେ ପୁରା ପୂଜା ସାମଗ୍ରୀ ଗୋଟି ଗୋଟି ଯୋଗାଡ଼ କରିବାକୁ ପଡୁଥିଲା।
ଆଚ୍ଛା, ବୁଝିଲ ମନ୍ଦାକିନୀ, ଏ ପୂଜା ସମୟ ପରା ଗଡ଼ି ଯାଉଛି।
ସ୍ୱାମୀ, ଆପଣ କହିବା ଅନୁସାରେ ଏ ଦେଖନ୍ତୁ ନା, ମୁଁ ଗୋଟି ଗୋଟି କରି ସବୁ ମନେ ପକେଇ ନେଇ ଆସିଛି ସ୍ୱାମୀ।
ହଁ। ହୁଁ, ଆଚ୍ଛା, ହଁ
ଏ ଦେଖନ୍ତୁ ନା, ଗାଈ କ୍ଷୀର, ବେଲପତ୍ର ଆଉ ଦୁଧୁରା, ଆଉ ତା ସାଙ୍ଗକୁ ନାଲି ମନ୍ଦାର ଫୁଲ ମଧ୍ୟ ଆଣିଛି ସ୍ୱାମୀ।
ହଁ, ଆରେ ମନ୍ଦାକିନୀ,
ହଁ ସ୍ୱାମୀ, ଆଉ ମାତା ପାର୍ବତୀଙ୍କ ପାଇଁ ନାଲି ଶଙ୍ଖା ଆଉ ନାଲି ଶାଢୀ ମଧ୍ୟ ଆଣିଛି ସ୍ୱାମୀ।
ହଁ ହଁ, ସବୁ ଠିକ ଠିକ ନେଇ ଆସିଛ। ଆଉ ମାରେ, ତୋରି ପାଇଁ ରାଜ୍ୟଟା ଆଜି ମୋର ହସି ଉଠୁଛି ରେ ମା।
ପିତା,
ଆଜି ମହାଦେବଙ୍କ ପାଖରେ ତୋରି ହାତରେ ଜଳାଭିଷେକ କରି ମାନସିକ ମୋର କରିବି ପୂରଣ। କଣ ପାରିବୁ ତ ମା?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ହଁ ସ୍ୱାମୀ, ଆପଣ ଠିକ କହିଛନ୍ତି। ଏ ହେଉଛି ମନ୍ଦାର ଲଉଡ଼ି, ମୋ ଗଳାର ମାଳି।
ମା।
ମାରି, ଆଜି ହେଉଛି ତୋର ଜନ୍ମଦିନ।
ହଁ ମା,
ପ୍ରଭୁଙ୍କୁ ପୂଜା କରି ପାଇବା ଆମେ ଆଶିଷ କରୁଣା।
ନିଶ୍ଚୟ ମା।
ଆମା ମୋ ସଙ୍ଗରେ ଆସ। ସ୍ୱାମୀ, ଆପଣ ବି ଆସନ୍ତୁ ନା।
ମନ୍ଦାକିନୀ, ଆରେ ଚାଲ ନା, ଚାଲ ଚାଲ
ଆରେ ଆସନ୍ତୁ ନା।
ତେବେ ଆସନ୍ତୁ ମା,
ଚାଲ ଚାଲ,
ଆରେ
ଆସନ୍ତୁ।
ହଁ ଚାଲ ଚାଲ।
ଉଠ ରାଜା ଶତାୟୁ, ମୁଁ ତୋ ପୂଜାରେ ତୃପ୍ତ। ଉଠ କନ୍ୟା ମଲ୍ଲିକା, କନ୍ୟା ମଲ୍ଲିକା, ମୁଁ ତତେ ଦେଉଛି ଆଶିଷ କରୁଣା।
ମା, ମା,
ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ମା,
ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ବନ୍ଦ କର ଏ ପୂଜାର୍ଚ୍ଚନା, ବନ୍ଦ କର କହୁଛି।
ସାବିତ୍ରୀ,
ଏହା ସମ୍ପୂର୍ଣ୍ଣ ପଣେ ଅସମ୍ଭବ ଲଙ୍ଗୁଳି କାଳିକା, ଏହା ସମ୍ପୂର୍ଣ୍ଣ ପଣେ ଅସମ୍ଭବ।
ସାବିତ୍ରୀ,
ମୋ ପତିଙ୍କର କର କପାଳ ଲେଖାକୁ ଭାଇ ତୁମେ ଶ୍ରେଷ୍ଠ ହୋଇପାରିବ ନାହିଁ ପାର୍ବତୀ। ମୁଁ ଶ୍ରେଷ୍ଠ ହୋଇ ରହିଛି, ରହିବି ମଧ୍ୟ। ରାଜକନ୍ୟା ଜନ୍ମଦିନରେ କେବଳ ମୋର ପୂଜାର୍ଚ୍ଚନା ହୁଏ, କାରଣ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ।
ସାବିତ୍ରୀ,
ମତେ ପୂଜାର୍ଚ୍ଚନା ନ କରି ତୁମେ ମାନେ ପୂଜାର୍ଚ୍ଚନା କରୁଛ ଲଙ୍ଗୁଳି ପାର୍ବତୀ ଆଉ ସେ ଲଙ୍ଗଳା ଅଭଦ୍ର ଶିବକୁ।
ସାବିତ୍ରୀ, ମୋ ସ୍ୱାମୀ ହେଉଛନ୍ତି ଅକର୍ମ କର୍ମଦାୟକ ଭୋଳାନାଥ ଶିବ।
ପାର୍ବତୀ,
ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟ ଶକ୍ତି ପାର୍ବତୀ। ମୁଁ କନ୍ୟା ମଲ୍ଲିକାକୁ ଦେଇଛି ଆଶିଷ କରୁଣା।
ପାର୍ବତୀ,
ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ।
ଏ ଲଙ୍ଗୁଳି କାଳିକା ନା, ଲଙ୍ଗୁଳି କାଳିକା ନା, ଏହା ସମ୍ପୂର୍ଣ୍ଣ ପଣେ ଅସମ୍ଭବ।
ସାବିତ୍ରୀ,
ସାବାଲ ଉଲଗ୍ନ ଲଙ୍ଗୁଳି କାଳିକା ପୁଣି ରାଜକନ୍ୟାକୁ ଦେବ ଆଶିଷ କରୁଣା, ଏହା ସମ୍ପୂର୍ଣ୍ଣ ପଣେ ଅସମ୍ଭବ।
ସାବିତ୍ରୀ, ସାବିତ୍ରୀ,
ରାଜା ଶତାୟୁ, ତତେ ଜଣା ନାହିଁ ରାଜା, ତତେ ଜଣା ନାହିଁ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ ବୋଲି। ମତେ ପୂଜାର୍ଚ୍ଚନା ନ କରି ତୁମେ ମାନେ ପୂଜାର୍ଚ୍ଚନା କରୁଛ ଲଙ୍ଗୁଳି ପାର୍ବତୀ ଆଉ ସେ ଲଙ୍ଗଳା ଅଭଦ୍ର ଶିବକୁ। ନା ରାଜା ନା, ମୁଁ ମଧ୍ୟ ଆଜି ତତେ କେବେ ନ କରିବି କ୍ଷମା, କ୍ଷମା ଦେବିନି ରାଜା ତତେ। ତୋ ରାଜକନ୍ୟା ଜନ୍ମଦିନରେ ମୁଁ ଆଜି ରାଜକନ୍ୟାକୁ ଦେଉଛି ଅଭିଶାପ।
ସାବିତ୍ରୀ,
ହଁ ରାଜା, ତୋ ରାଜକନ୍ୟାକୁ ଦେଉଛି ଅଭିଶାପ। ତୋ କନ୍ୟା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତୋହର।
ସାବିତ୍ରୀ, ସାବିତ୍ରୀ,
ହଁ ରାଜା, ତୋ ରାଜକନ୍ୟା ମଲ୍ଲିକା କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତୋହର। ଏ ରାଜକନ୍ୟା ମଲ୍ଲିକା, ମୁଁ ମଧ୍ୟ ତତେ ସତର୍କ କରିଦେଉଛି, ତୋ ପିତା ବ୍ୟତୀତ ଯେକୌଣସି ପୁରୁଷ ସହିତ ଆଖି ତୋର ହୋଇବ ମିଳନ, ତୁ ନିଶ୍ଚୟ ହୋଇବୁ ଗର୍ଭବତୀ।
ନାଇଁ ମା, ନାଇଁ ମା, ନାଇଁ, ନାଇଁ ମା, ନାଇଁ, ନାଇଁ ମା,
ହଁ, ନିଶ୍ଚୟ ହୋଇବୁ ତୁଇ ଗର୍ଭବତୀ।
ନାଇଁ ମା, ନାଇଁ।
ନା, ମୋ ବାକ୍ୟ ନିଶ୍ଚୟ ରହିବ ମହିମଣ୍ଡଳରେ।
ପାର୍ବତୀ,
କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନରେ।
ପାର୍ବତୀ,
ଦେଖିବି ବୃଦ୍ଧ ବ୍ରାହ୍ମଣୀ, ମୋ କନ୍ୟାର ତୁ କଣ କ୍ଷତି କରିପାରୁଛୁ।
ପାର୍ବତୀ,
ମୁଁ ଦେଖିବି ସେ ଅପୂଜ୍ୟ ଦେବତା ବ୍ରହ୍ମା ମୋ କନ୍ୟାର କଣ କ୍ଷତି କରିପାରୁଛି।
ଏ ଲଙ୍ଗୁଳି କାଳିକା, ଆଲୋ ତୁହିଟା ହେଉଛୁ ଗୋଟେ ଉଲଗ୍ନ ଲଙ୍ଗୁଳି କାଳିକା, ଆଉ ତୋ ପତି ଦେବତା ହେଉଛି, ତୋ ପତି ଦେବତା ହେଉଛି ଲଙ୍ଗଳା ଭଦ୍ର ଭୋଳାନାଥ ଶିବ। ଲଜ୍ଜା ଲାଗୁନି ମୁଖକୁ ତୁମର? ତୁ କଣ କହିଲୁ? ଆରେ ତୁ କଣ କହିଲୁ? ମୋ ପତି ଦେବତା ହେଉଛନ୍ତି ଅପୂଜ୍ୟ, ମାନେ ମୋ ପତି ଦେବତା ହେଉଛନ୍ତି ଅପୂଜ୍ୟ।
ହଁ, ଖାଲି ଅପୂଜ୍ୟ ନୁହଁ, ମିଥ୍ୟାବାଦୀ ଅଭଦ୍ର ମଧ୍ୟ।
ପାର୍ବତୀ,
ଆଲୋପତି ତ ଅପୂଜ୍ୟ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ଆଲୋପତି ତ ଅପୂଜ୍ୟ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ସୁଧମା ସଭାରେ ଅପ୍ସରା ହେଲା, ମୁଖ୍ୟ ତାର ଲାଜ ନାହିଁ, ସେହି ପତି ତୋହର ପୁଣି ରଖିବା ଲଖନୀ କାରଣ ସେହି ପତି ତୋହର। ମହାକାଳ ଶକ୍ତି ଦେଖିବା ଧରିତ୍ରୀ, ରଖିବି କି ରତି ତୋର।
ଲଜ୍ଜାହୀନ ଲଙ୍ଗୁଳି କାଳିକା, ଲଜ୍ଜା ଲାଗୁନି ମୁଖକୁ ତୋର? ତୁ ପୁଣି ଟାଣପଣ ଦେଖାଉଛୁ ମୋହର ଆଗରେ, ଲଜ୍ଜା ଲାଗୁନି ମୁଖକୁ ତୋର? ତୋ ପତି ଦେବତା ହେଉଛି ଗୋଟେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ। ତା ନ ହେଇଥିଲେ ବିନା ନିମନ୍ତ୍ରଣ ଯାଇନଥିଲା ସେ ଦକ୍ଷ ଯଜ୍ଞର ନିକଟେ। ସେଥିପାଇଁ ମୋ ନାତୁଣୀ ସତୀ, ଆଲୋ ମୋ ନାତୁଣୀ ସତୀ ତା କର୍ମକୁ ନିନ୍ଦା କରି ଡେଇଁ ପଡ଼ିଲା ସେ ଯଜ୍ଞର କୁଣ୍ଡକୁ। ସେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବଟା ମୋ ଘରର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ। ଅଯୋଗ୍ୟ ଉଲଗ୍ନ କାଳିକା, ସେ ଲଙ୍ଗଳାଟା ମୋ ଘରର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ।
ନା, ଅଯୋଗ୍ୟ ମୋ ପତି ଦେବତା ନୁହନ୍ତି, ଅଯୋଗ୍ୟ ତୁମ ବଂଶଧର।
ପାର୍ବତୀ, ପାର୍ବତୀ,
ତୋ ପତି ଦିନେ ନିଜ କନ୍ୟାକୁ କରିଲା ହରଣ, ଆଉ ଦିନେ ସୁଧର୍ମା ସଭାରେ ଅପ୍ସରା ହରଣ କରି ଜନ୍ମ ଦେଇଥିଲା ସେ କଳିଆ ନାରଦ।
ପାର୍ବତୀ, ପାର୍ବତୀ,
ତୋ ପୁତ୍ର ବଶିଷ୍ଠ ଯେ କି ଅମ୍ବିକା ଚଣ୍ଡାଳୁଣୀ କନ୍ୟା ଅରୁନ୍ଧତୀକୁ କରିଲା ବିବାହ।
ପାର୍ବତୀ,
ତୋ ନାତି ଶକ୍ତି ଋଷି ଯେ କି ଗୋଟେ କେଳୁଣୀକୁ କରିଲା ବିବାହ।
ପାର୍ବତୀ,
ତୋ ନାତି ପରାଶର ଯେ କି ଗୋଟେ କୈବର୍ତ୍ତୀକୁ କରିଲା ବିବାହ। ଆଉ ଶଙ୍ଖାସୁର ହରଣ କରି ନେଇଥିଲା 10 ଦିନ ପାଇଁ।
ପାର୍ବତୀ,
ସେ କଥା କି ଭୁଲିଗଲ ମନି? ତେଣୁ ତୁ ହଉଛୁ ଗୋଟେ କଳଙ୍କିନୀ।
ପାର୍ବତୀ,
ତୋ ପୁତ୍ର ସେ ଆରେ ମନେ ପଡୁନି ତୋର? ତୋ ପୁତ୍ର ଦକ୍ଷ ପ୍ରଜାପତି ଶିବ ବିହୀନ ଯଜ୍ଞ କରି ଛାଗ ଶିର ନାଇଚି ଶିର।
ପାର୍ବତୀ!
ତେଣୁ ତୋ ବଂଶ ହଉଛି ନୀଚ ନୀଚ ନୀଚ।
ଏ ଉଲଗ୍ନ,
ତୁମେ ମାନେ ଆମ ଠାରୁ ନୀଚ ନୀଚ ନୀଚ।
ଏ ଉଲଗ୍ନ ଲଙ୍ଗୁଳି କାଳିକା, ସାମାନ୍ୟ ଲଜ୍ଜା ଲଙ୍ଗୁଳି କାଳିକା, ଆରେ ତୋର ପୁଣି ଏତେ ଗର୍ବ ଦମ୍ଭ ଅହଙ୍କାର, ତୁ ପୁଣି କହିବୁ ମୋ ବଂଶ ହେଉଛି ନୀଚ। ନା ଲୋ ଉଲଗ୍ନ କାଳିକା ନା, ତୁ ହିତ ନାରୀ ହୋଇ, ତୁ ଗୋଟେ ନାରୀ ହୋଇ ତୋର ଏ ଜାହ୍ନୁ ଯୌବନ ଦେଖାଇ ମହିଷାସୁରକୁ ବଧ କରିଥିଲୁ। ତୁ ହେଉଛୁ ଗୋଟେ ଲଜ୍ଜାହୀନ ଉଲଗ୍ନା କାଳିକା। ଆଉ ତୋ ପତି ଦେବତା ହେଉଛି ଗୋଟେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ। ତା ନ ହୋଇଥିଲେ ସେ ତା ମାତାଙ୍କୁ କରିଲା ହରଣ, ତା ଶାଶୁକୁ ଦେଖାଇଲା ଅଣ୍ଡ।
ସାବିତ୍ରୀ, ସାବିତ୍ରୀ,
ଆଉ ତୋ ପୁତ୍ର କାର୍ତ୍ତିକ, ଆଲୋ ତୋ ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣ କନ୍ୟା କନକ ବେଦୀରେ।
ସାବିତ୍ରୀ,
ଆଉ ଗୋଟେ ପୁତ୍ର ତୋର ହେଉଛି ହାତୀ ମୁଣ୍ଡ। ତୁମେ ମାନେ ଆମ ଠାରୁ ନୀଚ ଲଙ୍ଗୁଳି କାଳିକା, ତୁମେ ମାନେ ଆମ ଠାରୁ ନୀଚ ନୀଚ ନୀଚ।
ସାବିତ୍ରୀ।
ସେଟା ଲଙ୍ଗଳା ଭଦ୍ରଲ ନ ଜାଣଇ ଶିଷ୍ଟାଚାର, ସେଟା ଲଙ୍ଗଳା ଭଦ୍ରଲ ନ ଜାଣଇ ଶିଷ୍ଟାଚାର। ମାତାଙ୍କୁ ହରିଲା କଳଙ୍କ ବହିଲା, ମାତାଙ୍କୁ ହରିଲା କଳଙ୍କ ବହିଲା, ଠିକ ଜନମ ତାହାର। ଆର ବିନା ନିମନ୍ତ୍ରଣେ ଯଜ୍ଞକୁ ଆସିଲା, ମାତାକୁ ଦେଖାଏ ଅଣ୍ଡ। ଆର ବିନା ନିମନ୍ତ୍ରଣେ ଯଜ୍ଞକୁ ଆସିଲା, ମାତାକୁ ଦେଖାଏ ଅଣ୍ଡ। ପୁତ୍ର ପ୍ରଜାପତି ଲଜ୍ଜାରେ ମରିଲା, ପୁତ୍ର ପ୍ରଜାପତି ଲଜ୍ଜାରେ ମରିଲା, କାଟି ତାର ନିଜ ମୁଣ୍ଡ। ଆର ତ ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣପୁର।
ଆଲୋ ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମଲ୍ଲିକାକୁ ତୋର। କରିଦେବି ଲୋପ ହୋଇଯିବ କର୍ମ, କରିଦେବି ଲୋପ ହୋଇଯିବ କର୍ମ, ପ୍ରଳୟ କହେ ଗୀର।
ଏଇ ବାହାର ବାହାର ମୋ ଭକ୍ତପୁର ମଧ୍ୟୁ, ଆଲୋ ବାହାର।
ହଁ, ଲୋ ଲଙ୍ଗୁଳି କାଳିକା, ମୁଁ ଚାଲି ଯାଉଛି ତୋର ଭକ୍ତପୁର ମତୁ, କିନ୍ତୁ ମନେ ରଖ ଲଙ୍ଗୁଳି କାଳିକା, ଭଲ ଭାବରେ ମନେ ରଖ, ମୁଁ ଆସିବି ତୋହର ପାଖକୁ ଠିକ ସେହି ଦିନ ଯେଉଁଦିନ ରାଜକନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତାହାର। ଆସିବି ଉଲଗ୍ନ ଲଙ୍ଗୁଳି କାଳିକା, ମୁଁ ତୋହର ପାଖକୁ ଆସିବି ଠିକ ସେହି ଦିନ। ରାଜା ଶତାୟୁ, ତତେ ଜଣା ନାହିଁ ରାଜା, ତତେ ଜଣା ନାହିଁ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ ବୋଲି। ମତେ ତୁମେ ମାନେ ପୂଜାର୍ଚ୍ଚନା ନ କରି ତୁମେ ମାନେ ପୂଜାର୍ଚ୍ଚନା କରୁଛ, ଲଜ୍ଜା ହେଲା ଲଙ୍ଗୁଳି କାଳିକା ଆଉ ସେ ଲଙ୍ଗ ଭଦ୍ର ଶିବକୁ। ନା ରାଜା ଶତାୟୁ ନା, ମୁଁ ମଧ୍ୟ ତତେ କେବେ ଆଜି ନ କରିବି କ୍ଷମା। ମୁଁ ମଧ୍ୟ ତୋହର ପାଖକୁ ରାଜା ଆସିବି ଠିକ ସେହି ଦିନ ଯେଉଁଦିନ ରାଜକନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତୋହର। ଆସିବି ରାଜା ଶତାୟୁ, ତୋହର ପାଖକୁ ମଧ୍ୟ ଆସିବି ଠିକ ସେହି ଦିନ। ସେଦିନ ତତେ ଏତେ ଦୁଃଖ ଦେବି ଯେ, ସେଦିନ ତତେ ଏତେ ଦୁଃଖ ଦେବି ଯେ ଏ ସାରା ଦୁନିଆ କହିବ, ଏ ସାରା ଦୁନିଆ କହିବ କାନ୍ଦେ ନା ଲୁହ ସରିଯିବ।
ଭୟ କରନି ପୁତ୍ର, ତୋ ପାଖରେ ଅଛି ତୋ ମାତା ପାର୍ବତୀ। ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି ବୃଦ୍ଧ ବ୍ରାହ୍ମଣୀ। ମୁଁ ଦେଖିବି ତୁ ମୋ କନ୍ୟା ମଲ୍ଲିକାର କଣ କ୍ଷତି କରିପାରୁ, କାହିଁକି ନା ସେ ଅପୂଜ୍ୟ ଦେବତା ବ୍ରହ୍ମା ରାଜା ଶତାୟୁ ଲଲାଟେ ଲେଖିଥିଲେ ନିସନ୍ତାନ ଯୋଗ, କିନ୍ତୁ ମୋ ପତି ଦେବତା ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଦାନ କଲେ କନ୍ୟା ମଲ୍ଲିକା ସୁନ୍ଦରୀ। ସେ ବୃଦ୍ଧ ବ୍ରାହ୍ମଣୀ ଦେଇଗଲା ଅଭିଶାପ, ମୋ କନ୍ୟା ବିବାହ ନ ହୋଇ ଗର୍ଭରେ ଧରିବ ସନ୍ତାନ, କିନ୍ତୁ ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠ ଆସନେ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।
ସବୁ କଣ ହେଇଗଲା ରେ ମା?
ପିତା।
ଏସବୁ କଣ ଘଟିଗଲା?
ନାହିଁ ପିତା।
ମାତା ସାବିତ୍ରୀ ଦେଇଗଲେ କଠୋର ଅଭିଶାପ, ତୁ କୁଆଡେ ବାହା ନ ହୋଇ ହୋଇବୁ ଜନନୀ।
ନାଇଁ ନାଇଁ ପିତା।
ନାଇଁ, ମୋ ବାପ ହୋଇ ଏସବୁ ଦେଖିପାରିବିନି, କେବେ ଦେଖିପାରିବିନି, କେବେ ନୁହେଁ।
ନାଇଁ ପିତା।
ସ୍ୱାମୀ, ଆମ ଭାଗ୍ୟରେ ଯାହା ଲେଖା ହୋଇଥିବ ସେଇଆ ନିଶ୍ଚୟ ଫଳିବ ସ୍ୱାମୀ, ସେଇଆ ଫଳିବ ନିଶ୍ଚୟ।
ନାଇଁ ମା, ସେ ଭାଗ୍ୟର ଲେଖାକୁ ସବୁଦିନ ପାଇଁ ମୁଁ ଲିଭେଇ ଦେବି। ସେ ଭାଗ୍ୟର ଲେଖାକୁ ସବୁଦିନ ପାଇଁ ମୁଁ ଲିଭେଇ ଦବାକୁ ଚାହେଁ ମା, ସବୁଦିନ ପାଇଁ ମୁଁ ଲିଭେଇ ଦବାକୁ। ମା ସାବିତ୍ରୀ କହିଦେଇ ଚାଲିଗଲେ, ଏଇ ଦୁନିଆରେ ପିତାଙ୍କ ବ୍ୟତୀତ ଯଦି କୌଣସି ପୁରୁଷର ଆଖି ସହିତ ମୋ ଆଖିର ମିଳନ ହବ, ତେବେ ସେ ପୁରୁଷ ଦ୍ୱାରା କୁଆଡେ ମୋ ସତୀତ୍ୱ ହରଣ ହେଇଯିବ, ଆଉ ଏଇ ଦୁନିଆ ଦାଣ୍ଡରେ ମୋ ସତୀ କଳଙ୍କିନୀ ପାଲଟି ଯିବ। ନାଇଁ ନାଇଁ ମା, ନାଇଁ ନାଇଁ ପିତା, ମୁଁ ଆଜି ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ପାଦ ଛୁଇଁ ଆଜି ଶପଥ କରି କହୁଛି ପିତା, ଆଜିଠାରୁ କେବେ ହେଲେ ନ ଦେଖିବି କୌଣସି ପୁରୁଷର ମୁଖ।
ହେ ମଲ୍ଲିକା,
ଆଉ ଆଜିଠୁ ସବୁଦିନ ପାଇଁ ଆଖିରେ ବାନ୍ଧିବି ଅନ୍ଧର ପୁଟୁଳି।
ଏ
ପିତା, ତମେ ମୋ କଥା ଭାବି ଚିନ୍ତା କରୁଛ ନା ପିତା? ମୁଁ କାଳେ ଏଇ ଦୁନିଆ ଦାଣ୍ଡରେ ଅସତୀ ଆଉ କଳଙ୍କିନୀ ପାଲଟି ଯିବି, ମୁଁ କାଳେ ଆମ ବଂଶ ପରମ୍ପରାର ମାନ ସମ୍ମାନ ଆଭିଜାତ୍ୟକୁ ଦୁନିଆ ଦାଣ୍ଡରେ ନୀଚ କରିଦେବି, ମୁଁ କାଳେ ଆମ ବଂଶର କଳଙ୍କ ଲଗେଇଦେବି। ନାଇଁ ନାଇଁ ପିତା, ନାଇଁ। ଆପଣଙ୍କ ମାନ ସମ୍ମାନ ତଳେ ପଡ଼ିଲା ବେଳେ କିଛି ବି ଭୁଲ କାମ ମୁଁ କରିବିନି ପିତା। କେବେ ବି ଦୁନିଆ ଦାଣ୍ଡରେ ମୋ ଅସତୀ କଳଙ୍କିନୀ ପାଲଟି ଯିବେନି ପିତା, କେବେ ପାଲଟି ଯିବେନି, କେବେ ନାହିଁ। ମା, ହେ ମା, ମୁଁ ମାନୁଛି ମା, ତୁ ମତେ ଜନ୍ମ ଦେଇନି ସତ, ମୁଁ ମାନୁଛି ତୁମ ସାବତ ମା, କିନ୍ତୁ ମୋ ଜନ୍ମ କଲା ମାକୁ ମୁଁ ଯେତିକି ଭଲ ପାଉଥିଲି, ତତେ ତାଠୁ ମୁଁ ବହୁତ ଭଲ ପାଏ ମା। ମୋ ଜୀବନଠୁ ଅଧିକ ତତେ ଭଲ ପାଏ ମୁଁ। ହେଲେ ଏ ମା, କାହିଁକି ମୋ କଥା ଭାବି ଆଉ କାନ୍ଦୁଛୁ ଲୋ? କାନ୍ଦିନେ ମା, ଆମ ଜୀବନ ସାରା ଆମକୁ ଆହୁରି ବହୁତ କାନ୍ଦିବାକୁ ପଡିବ। ହେ ମା, ତୁ ମୋ ମନକୁ ବୁଝେଇ ମୋ ମୁହଁକୁ ଶେଷ ଥର ପାଇଁ ଭଲ ଭାବରେ ଦେଖି ମତେ ଗେଲ କରେ, ଆଉ ମୋ କାନରେ ଚୁପି ଚୁପି କହିଦେ, ଆରେ ଧନ, ଏ କାନ୍ଦେ ନା ଧନ, ଏ କାନ୍ଦେ ନା, ଲୁହ ସରିଯିବ।
ଏ ମଲ୍ଲିକା!
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ ହସର